ସାରା ଦେଶରେ ଅନେକ ପିଲା ପାଠ ପଢ଼ିବା ପାଇଁ ଇଚ୍ଛା ଶକ୍ତି ଥିଲେ ସୁଦ୍ଧା ନିଜର ପରିବାର ଓ ଆର୍ଥିକ ସମସ୍ୟା ପାଇଁ ଅଧାରୁ ପାଠ ଛାଡ଼ି ଦେଉଛନ୍ତି। ଅନେକ ପିଲା ପାଠ ପଢ଼ି ରୋଜଗାର କରିନପାରି ବେକାର ହୋଇ ବୁଲୁଛନ୍ତି। ଏଭଳି କ୍ଷେତ୍ରରେ ଗରିବ, ଅସହାୟ ଓ ଭିନ୍ନକ୍ଷମ ଭଳି ସବୁ ବର୍ଗର ପିଲାମାନଙ୍କୁ ପାଠ ପଢ଼ାଇବା ସହ ବେକାରୀଙ୍କୁ କୌଶଳ ଶିକ୍ଷା ପ୍ରଦାନ କରି କର୍ମନିଯୁକ୍ତି ଯୋଗାଇ ଦେବାର ପ୍ରୟାସର ଗୋଟେ ପାଦ ଆଗକୁ ବଢ଼ାଇଛି ମାଇ ଲାଇଫ୍ ଲାଇନ୍ ଫାଉଣ୍ଡେସନ। ଜୀବନରେ କିଛି କରି ଦେଖାଇବାର ଯେଉଁ ସ୍ୱପ୍ନ ଥିଲା, ତାହା କୌଣସି କାରଣରୁ ସେହି ସ୍ୱପ୍ନ ଅଧାରେ ରହିଯାଇଛି। ସେହି ସ୍ୱପ୍ନକୁ ପୂରଣ କରିବାର ବାଟ ଦେଖାଇବା ପାଇଁ ମାଇ ଲାଇଫ୍ ଲାଇନ୍ ଫାଉଣ୍ଡେସନ, ଯାହା ଭାରତ ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ କରିଥିବା ଏକ ଏନ୍ଜିଓ, ଏହି ଫାଉଣ୍ଡେସନ ସହ ଯୋଡ଼ି ହୋଇଥିବା କିଛି ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ପବିତ୍ର ସ୍ୱାଧୀନତା ଦିବସରେ ଆର୍ଥିକ ସହାୟତା ଓ ସହଯୋଗର ହାତ ବଢ଼ାଇ ସେମାନଙ୍କ ଓଠରେ ହସ ଫୁଟାଇବାକୁ ଚେଷ୍ଟା କରିବା ସହ ନୂଆ ଆଶା ସୃଷ୍ଟି କରିଛି ଏହି ଫାଉଣ୍ଡେସନ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ନୂଆ କରି ଗଢ଼ି ଉଠିଥିବା ଏହି ମାଇ ଲାଇଫ୍ ଲାଇନ୍ ଫାଉଣ୍ଡେସନ ସହ 1800ରୁ ଅଧିକ ପିଲା ଯୋଡ଼ି ହୋଇ ନିଜେ ସ୍ୱାବଲମ୍ବୀ ହେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏହି ଫାଉଣ୍ଡେସନର ମୂଳ ଲକ୍ଷ୍ୟ ଗରିବ ଅସହାୟ ପିଲା ଯେଉଁ ଆଧାରେ ପାଠ ପଢ଼ି କୌଣସି କାରଣରୁ ପାଠ ଛାଡ଼ିଛନ୍ତି, ସେମାନଙ୍କ ପାଠ ପଢ଼ିବା ଠାରୁ ଆରମ୍ଭ କରି ବେକାରୀକୁ କୁଶଳ ଶିକ୍ଷା ଦେଇ କର୍ମସଂସ୍ଥାନ ଯୋଗାଇ ଦେବାର ସାହାଯ୍ୟ ଓ ସହଯୋଗ କରିବା।
ଆପଣଙ୍କ ପରିଚୟ?
Myself, Mr. Devendra Parida from Kendrapada. My Lifeline Foundation ଗୋଟେ ସେକ୍ସନ 8 ନୀତି ଆୟୋଗ ଆପ୍ରୁଭାଲ ଏନଜିଓ କମ୍ପାନୀ, ଯିଏକି ବିଗତ ତାର ମଦର କନସେପ୍ଟ TFM services private limited Gujarat Surat ସହରରୁ ଷ୍ଟାର୍ଟ ହେଇଥିଲା। ତେଣୁ ଯେମିତିକି ପେଟ ପୋଷିବା ପାଇଁ ପ୍ରାୟତଃ ସମସ୍ତେ ସୁଦୂର ବିଦେଶକୁ ଯାଆନ୍ତି, ଏମିତି ପେଟ ପୋଷିବା ପାଇଁ ମୁଁ ବି ବିଦେଶ ଗୁଜୁରାଟ ଯାଇଥିଲି କିଛି ଗୋଟେ କାମ କରିବା ପାଇଁ, ଯେଉଁ କାମ ବାହାନାରେ ମୋତେ ମିଳିଥିଲା ମାଇ ଲାଇଫ୍ ଲାଇନ୍ ଫାଉଣ୍ଡେସନ। ଏବଂ ଆମ କମ୍ପାନୀର ଯିଏ ଚେୟାରମ୍ୟାନ୍, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯେଉଁକି ମୋ ଲାଇଫ୍ ଅଲରେଡ଼ି ଚେଞ୍ଜ ସେ କରିସାରିଛନ୍ତି। ଏବଂ ତାପରେ ଯେତେବେଳେ ସେକ୍ସନ 8 କମ୍ପାନୀ ଷ୍ଟାର୍ଟ ହେଲା, ମୁଁ ଭାବି ସେକ୍ସନ 8ର ଗୋଟେ ନିୟମ ହେଉଛି କ'ଣ ନା ଜାତୀୟ ସ୍ତରରେ କମ୍ପାନୀ ତାର ସର୍ଭିସ ଏବଂ ତାର ପ୍ରତ୍ୟେକ କାର୍ଯ୍ୟକ୍ରମ କରିପାରିବ। ଯେତେବେଳେ ଏତିକି ମୁଁ ବୁଝିପାରିଲି, ତେଣୁ ମୋ ମନ ଭିତରେ ଗୋଟେ ସ୍ୱପ୍ନ ଆସିଲା, ଏତେ ଭଲ ପ୍ଲାଟଫର୍ମ, ଗରିବ ନିଃସହାୟ ପିଲାମାନଙ୍କୁ ପାଠ ପଢ଼ାଇବାର ସୁଯୋଗ ଦେବା, ରୁରାଲ ୟୁଥ୍ ଡେଭଲପମେଣ୍ଟ ମାଧ୍ୟମରେ ଗ୍ରାମୀଣ ଯୁବକ ଯୁବତୀମାନଙ୍କର ଉନ୍ନତି କରିବା। ତେଣୁ ମୁଁ ଚାହିଁଲି ମୋ ଦେଶ, ମୋ ଗାଁ କି ମୋ ମାଟିରେ ମୁଁ କାହିଁକି ନ କରିବି? ତେଣୁ ସେଥିପାଇଁ 2019 ନଭେମ୍ବର ମାସରେ ଗୁଜୁରାଟ ଆମର କେନ୍ଦ୍ରାପଡ଼ାର ସହରରେ ପ୍ରଥମେ ମୁଁ ଆରମ୍ଭ କରିଥିଲି ମାଇ ଲାଇଫ୍ ଲାଇନ୍ ଫାଉଣ୍ଡେସନ। ଏବଂ ମାଇ ଲାଇଫ୍ ଲାଇନ୍ ଫାଉଣ୍ଡେସନକୁ ବୁଝିବା ପାଇଁ ବହୁତ ଡେରି ହେଇଥିଲା, ପିଲାମାନେ ଠିକ୍ସେ ବୁଝିପାରିନଥିଲେ। କିନ୍ତୁ ଷ୍ଟାର୍ଟିଂରେ କିଛି ଆଗ ଧାଡ଼ିର କିଛି ୟୁଥ୍ ଆଣ୍ଡ ଏଜୁକେଟେଡ୍ ପିଲାମାନେ, ଯିଏକି ମୋ କଥା ଉପରେ ଭରସା କରିଥିଲେ, ଲାଇଫ୍ ଲାଇନ୍ ଫାଉଣ୍ଡେସନକୁ ପରେ ବୁଝିଥିଲେ। ତେଣୁ ଖାସ କରିକି ସେଇ ପିଲାମାନଙ୍କ ମଧ୍ୟରୁ ଯେମିତିକି ଆମର ଅଛନ୍ତି ନିବେଦିତା ରଣା, ସୁପ୍ରଭା ସେଠୀ, ମାଧୁରୀ ମ୍ୟାଡ଼ାମ, ସୁଜାତା, ହିମାଂଶୁ, ସୌମ୍ୟ, ଏମିତି କିଛି ପିଲା ଅଛନ୍ତି ଆଗ ଧାଡ଼ିରେ, ଯେଉଁମାନେ କି ମୋ ଉପରେ ଅଗାଢ଼ ଭରସା ଏବଂ ବିଶ୍ୱାସ କରିଥିଲେ। ଏବଂ ସେମାନଙ୍କର ଅଗାଢ଼ ଭରସା ବିଶ୍ୱାସ ଆଜି ସେମାନଙ୍କୁ ରେଜଲ୍ଟ ଦେଇଛି। ସେମାନେ ସ୍ୱାବଲମ୍ବୀ ହେଇ ନିଜେ ପାର୍ଟ ଟାଇମରେ ଦୁଇ ପଇସା ରୋଜଗାର କରିବା ସହିତ ରୁରାଲ ୟୁଥ୍ ଡେଭଲପମେଣ୍ଟ ପ୍ରୋଜେକ୍ଟର ଆଗ ଧାଡ଼ିର ଆସୋସିଏଟ୍ ବା ପ୍ରୋଜେକ୍ଟ ମ୍ୟାନେଜର ହିସାବରେ କାମ କରୁଛନ୍ତି। ବର୍ତ୍ତମାନ 8 ମାସ ଭିତରେ ଆମେ କେନ୍ଦ୍ରାପଡ଼ାର ପ୍ରାୟତଃ ଜାଗାରେ ଆମେ ବହୁତ ୟୁଥ୍ ମାନଙ୍କୁ ଆଣି ସେମାନଙ୍କୁ ରୁରାଲ ୟୁଥ୍ ଡେଭଲପମେଣ୍ଟ ପ୍ରୋଜେକ୍ଟର ଟ୍ରେନିଂ ଦେଇଛୁ ଏବଂ ଶିକ୍ଷା ଦେଇଛୁ। ଏବଂ ତା ସହିତ ଆମର ଏଜୁକେସନ ପ୍ରୋଜେକ୍ଟରେ ଗରିବ ନିଃସହାୟ ପିଲାମାନଙ୍କୁ ପାଠ ପଢ଼ାଇବାର ସୁଯୋଗ ଦେଇଛୁ। ଯେଉଁ ପରିବାରର ପିଲାଟିଏ ପାଠ ପଢ଼ିବା ତ ଦୂରର କଥା, ଦୁଇ ଓଳି ଖାଇବା ପାଇଁ ବି ଚିନ୍ତା କରେ, ସେଇଭଳି ପରିବାରର ପିଲାକୁ ନେଇ ଭୁବନେଶ୍ୱର ଭଳି
ପରିଚୟ ଦେବେ।
ମୁଁ ହିମାଂଶୁ ଶେଖର ସାହୁ, ମାଇ ଲାଇଫ୍ ଲାଇନ୍ ଫାଉଣ୍ଡେସନର ଗୋଟିଏ ପ୍ରୋଜେକ୍ଟ ମ୍ୟାନେଜର ହିସାବରେ 2 ମାସ ହେବ କାର୍ଯ୍ୟ କରୁଛି। ମାଇ ଲାଇଫ୍ ଲାଇନ୍ ଫାଉଣ୍ଡେସନ ହେଉଛି ଗୋଟେ ନୀତି ଆୟୋଗ ଆପ୍ରୁଭାଲ୍ କମ୍ପାନୀ, ଯିଏକି ଲୋକମାନଙ୍କର ହିତରେ, ଲୋକମାନଙ୍କ ପାଇଁ କାମ କରୁଛି, ଯାହାକି କିଛି ଗୋଟିଏ ପ୍ରୋଜେକ୍ଟ ବିଷୟରେ ୱାର୍କ କରୁଛି, ଯେଉଁ ପ୍ରୋଜେକ୍ଟ ଗୁଡ଼ାକି ଆମର ଟୋଟାଲି ଲୋକମାନଙ୍କ ହିତରେ ୱାର୍କ କରୁଛି। ଲୋକମାନଙ୍କ ପାଖରେ ଆମେ ଯେ ପହଞ୍ଚାଇବାକୁ ଚାହୁଁଛୁ ଯେ ଏଭଳି ଗୋଟେ ପ୍ରୋଜେକ୍ଟ, ଏଭଳି ଗୋଟେ ଅନୁଷ୍ଠାନ ଆପଣମାନଙ୍କୁ ଆପଣମାନଙ୍କ ହିତରେ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ।
ମୂଳ ଲକ୍ଷ୍ୟ କ'ଣ ଆପଣଙ୍କର?
ମୋ ନାଁ ରୋଷେଇ ମୁଁ ଭୁବନେଶ୍ୱରରେ ଡିପ୍ଲୋମା କରୁଛି। ଏତିକି କହିବି, Life Line Foundation is the best. ଆଉ ଦେବେନ୍ଦ୍ର ସାର୍ଙ୍କ ପାଇଁ ମୁଁ ଆଜି ଡିପ୍ଲୋମା କରିପାରିଲି ଭୁବନେଶ୍ୱରରେ। ସେ ତ ଚାହିଁନଥିଲେ ମୁଁ କେବେ ବି ପଢ଼ିପାରିନଥାନ୍ତି କି ଡିପ୍ଲୋମା କ'ଣ ବି ଜାଣିପାରିନଥାନ୍ତି। ତାଙ୍କ ପାଇଁ ମୁଁ ଜାଣିପାରିଲି। ସାର୍ଙ୍କୁ thanks ଜଣାଇବି ଆଉ ଲାଇଫ୍ ଲାଇନ୍ ଫାଉଣ୍ଡେସନକୁ thanks.
ମୋ ନାଁ ହେଉଛି ନବଘନ ସେଠୀ। ମୁଁ ପଞ୍ଚାୟତ ନରଙ୍ଗ।
କୁଆଡ଼େ ଆସିଥିଲେ ଆଉ କ'ଣ ପାଇଁ ଆସିଥିଲେ?
ଲାଇଫ୍ ଲାଇନ୍ ଅଫିସ୍ ତରଫରୁ ପିଲାଙ୍କୁ ଡକେଇଥିଲେ, ମୋତେ ବି ଗାର୍ଡ଼ିଆନକୁ ଡକେଇଥିଲେ ଆଉ ଆର୍ଥିକ ସାହାଯ୍ୟ କିଛି ଟଙ୍କା
କେଉଁ ବାବଦରେ ଆସିଥିଲେ?
ଆଜ୍ଞା?
କେଉଁ ବାବଦରେ ଆର୍ଥିକ ସାହାଯ୍ୟ ଦେଲେ?
ପାଠ ପଢ଼ିବା ପାଇଁ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସୁମିତ୍ରା ଜେନା, କେନ୍ଦ୍ରାପଡ଼ାରୁ ଆସିଛି। ଲାଇଫ୍ ଲାଇନ୍ରେ ମୁଁ ବହୁତ କିଛି ଶିଖିବାକୁ ପାଇଛି। ଆଉ ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି ଦେବେନ୍ଦ୍ର ସାର୍ଙ୍କୁ। ଦେବେନ୍ଦ୍ର ସାର୍ଙ୍କ ଲାଗି ମୁଁ ମୋ ଜୀବନର କିଛି ବଦଳିଛି।
ଲାଇଫ୍ ଲାଇନ୍ ଆପଣଙ୍କୁ କ'ଣ ଦେଲା, ଯେଉଁଥିପାଇଁ ଆପଣ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛନ୍ତି?
ଧନ୍ୟବାଦ ପ୍ରଥମେ ମୁଁ ଦେବେନ୍ଦ୍ର ସାର୍ଙ୍କୁ କହିବି ଯେ ମୁଁ ଆମ ଗାଁରେ ଥିଲି, ଦେବେନ୍ଦ୍ର ସାର୍ଙ୍କ ଲାଗି ମୁଁ ଭୁବନେଶ୍ୱର ପାଠ ପଢ଼ୁଛି। ଆଉ ମୋ ସ୍ୱପ୍ନ ବି ମୁଁ ସାକାର କରିବି। ଜୀବନରେ ଗୋଟେ ଲକ୍ଷ୍ୟ ଅଛି।
କେଉଁ ପାଠ ପଢ଼ୁଛନ୍ତି, କ'ଣ
BSc।
ଜୀବନରେ କ'ଣ କରିବା ପାଇଁ ଚାହୁଁଛନ୍ତି?
ଟିଚର କରିବି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଆଇଟିଭି।